ସେପଟେ ନ୍ୟୁଜ୍ 18 ଓଡ଼ିଆରେ ଆଇସିସି ସଦସ୍ୟା ମିନତୀ ସେଠୀ ରଖିଛନ୍ତି ବଡ଼ ବୟାନ। କମିଟି ରିପୋର୍ଟରେ ସମୀର ସାହୁଙ୍କୁ ହଟାଇବା ପାଇଁ ସୁପାରିଶ ହୋଇଥିଲା। ବୈଠକ ପରେ ଅଧ୍ୟକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ମିନତୀ। ସମୀରଙ୍କୁ ଏଚଓଡି ପଦରୁ ହଟାଇବା ପାଇଁ କରିଥିଲେ ଅନୁରୋଧ। ବାରମ୍ବାର ଫୋନ୍ରେ ହଁ ଭରିଥିଲେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, କିନ୍ତୁ କମିଟିର କଥାକୁ ଅଣଦେଖା କରିଥିଲେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଯେତେବେଳେ ମିନତୀ ସେଠୀ ରଖିଛନ୍ତି ବଡ଼ ବୟାନ, ଏ ବୟାନ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜ୍ 18 ଓଡ଼ିଆରେ ଆଇସିସି ସଦସ୍ୟା ମିନତୀ ସେଠୀ ବଡ଼ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କମିଟି ରିପୋର୍ଟରେ ସମୀର ସାହୁଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ଯେତେବେଳେ ସମୀର ସାହୁଙ୍କ କଳା କାରନାମା, ତାଙ୍କ ଇତିହାସ ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସିଲା ଯାହାକୁ ନେଇ ତାଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ବୈଠକ ହୋଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଅଧ୍ୟକ୍ଷଙ୍କୁ ବାରମ୍ବାର ମିନତୀ ଫୋନ କରିଥିଲେ, ସମୀରଙ୍କୁ ଏଚଓଡି ପଦରୁ ହଟାନ୍ତୁ ଅନୁରୋଧ ମଧ୍ୟ କରିଥିଲେ ଦିଲ୍ଲୀପ ଘୋଷଙ୍କୁ ବାରମ୍ବାର ଫୋନରେ, କିନ୍ତୁ ଅଧ୍ୟକ୍ଷ ହଁ କହିଥିଲେ, କିନ୍ତୁ କମିଟି କଥାକୁ ଅଣଦେଖା କରିଥିଲେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ।
9 ଜଣିଆ କମିଟି ହେଇଥିଲା। ଆମେ 9 ତାରିଖ ଦିନ ରାତି 9ଟା 15, 15-20 ଭିତରେ ଆମେ ସବମିଟ୍ କରିଥିଲୁ ରିପୋର୍ଟ। ଆଉ ରିପୋର୍ଟ ଆମେ ତଦନ୍ତରୁ ଜାଣିଲୁ ଯେ ସେ ସାର୍ଙ୍କର ରିଉଡ଼ ବିହେଭ୍, ଏଇଟା ସତ ଯେ ସେ ପିଲାମାନଙ୍କୁ ଠିକ୍ ମାନେ ଭଲ ବ୍ୟବହାର କରି ହ୍ୟାଣ୍ଡେଲ୍ କରନ୍ତିନି, ଯଦ୍ୱାରା କି ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ସେ ଯେ ପିଲା ଆମର ଆରପାରିକି ଚାଲିଗଲା, ସେ ବହୁତ ଏଫେକ୍ଟେଡ଼ ହେଇଥିଲା। ଦୁଇଟା କେସ୍ରେ ସେ କରିଥିଲା ଆଲିଗେସନ୍, ଯେଉଁଟାକି ତା'ର ମାନସିକ ନିର୍ଯାତନା ଆଉ ଗୋଟେ ତାକୁ ଯେଉଁ ଆମର ସେକ୍ସ ରିଲେଟେଡ଼ ଜିନିଷ ଯେଉଁ ଫେଭର ମାଗିବା କଥା କହିଥିଲେ। ଦୁଇଟା ପଏଣ୍ଟକୁ ଆମେ ଏନକ୍ୱାରି କରିଥିଲୁ। ପ୍ରଥମ ପଏଣ୍ଟଟା ଆମେ ଜାଣିଲୁ ଯେ ପ୍ରୁଫ୍ ପୁରା ତାକୁ ମେଣ୍ଟାଲ ହେରାସମେଣ୍ଟ ହେଇଛି, ଯେଉଁଟାକି ତାକୁ 4 ମିନିଟ୍ ଲେଟ୍ରେ ମାତ୍ର ଆସିଛି, ତାକୁ 45 ମିନିଟ୍ସ ବାହାରେ ଛିଡ଼ା କରିଛନ୍ତି। ଝିଅ ପିଲା ଯେହେତୁ 45 ମିନିଟ୍ସ ବାହାରେ ଛିଡ଼ା ହେଲା, ନିଶ୍ଚିତ ଭାବରେ ତାକୁ ସକ୍ ଲାଗିବ। ଅନ୍ୟ ପିଲା ଯାଉଥିବେ, ଏଟା ସେଟା କମେଣ୍ଟ କରୁଥିବେ, ତେଣୁ ତାକୁ ଭଲ ଲାଗେନି। ଆଉ ଗୋଟେ କଥା ହେଉଛି, ତାକୁ ମିଡ୍ ସେମ୍ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି, ଯେଉଁଟା ତାର ଥିଲା ଫୋର୍ଥ ମିଡ୍ ସେମ୍, ସେଟା ଥିଲା 30 ତାରିଖ ଦିନ। ସେ ଫୋର୍ଥ ମିଡ୍ ସେମ୍ ଯେତେବେଳେ ସାର୍ ଡିବାର କରିଦେଇଛନ୍ତି, 7ଟା ପିଲା ଥିଲେ, ମାନେ ଡିଟେନ୍ ରଖିଥିଲେ। 7ଟା ପିଲାରୁ 6 ଜଣଙ୍କୁ ଏଲାଉ କଲେ, ଜଣକୁ ଏଲାଉ କଲେନି। ସେଇ ଜଣକ ହେଉଛନ୍ତି ଆମର ସୌମ୍ୟାଶ୍ରୀ ବିଶି। ତେଣୁ ଯେଉଁ ପରୀକ୍ଷାରୁ ଡିବାର କଲେ, ସେଥିପାଇଁ ତାକୁ ବହୁତ ଅପମାନ ଲାଗିଲା, ହେରାସ ହେଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଆସିକି ଜଣେଇଲା। ଜଣେଇଲା ପରେ ସେଇଦିନ ସେ ପୋଲିସ ଆସିଥିଲେ। ସେଦିନ ମୁଁ କିଛି ଜାଣିପାରିଲିନି। ତାପରଦିନ ଜାଣିଲି ଯେ ଏମିତି ଗୋଟେ ଗଣ୍ଡଗୋଳ ହେଇଛି, ତାକୁ ପରୀକ୍ଷା ଦେଇତେ ଦେଇନାହାନ୍ତି। ସେଠୁ ସାର୍ କମିଟି କଲେ। କମିଟି କଲା ପରେ ହଠାତ୍ କିନା କମିଟି କଲେ 1 ତାରିଖ ଦିନ। ସେ ପୁଣି 1 ତାରିଖ ଦିନ ଯେଉଁ ଦେଇଥିଲେ, ଗୋଟେ ପୁଅ ପିଲାର ନାମ ଥିଲା। ତା ପରଦିନ ପୁଣି ତାକୁ କରେକ୍ସନ୍ କରିକି ଆଉ ଗୋଟେ ଝିଅ ପିଲାର ନାମ ଦେଇକି ଆମକୁ 2 ତାରିଖ ଦିନ ରାତିର ସାର୍ ହ୍ୟାଣ୍ଡ ଓଭର କଲେ ଫାଇଲ୍, ଯେ ମ୍ୟାଟରଟାକୁ ଏନକ୍ୱାରି କରିବା ପାଇଁ। କିନ୍ତୁ ସେଟା ଯେ ଗୋଟେ ଯେ ଆଇସିସି କମେଣ୍ଟ, ତାର ଡେପ୍ଥ କେତେ, ଗ୍ରାଭିଟି କେତେ, ସେଟା ପ୍ରକୃତରେ ଆମେ ଜାଣିନୁ, ଇଗ୍ନୋରାଣ୍ଟ ଆବାଉଟ୍ this. କାରଣ ତାର ଗାଇଡ଼ଲାଇନ୍ସ ଆମକୁ କିଛି ଦିଆହେଇନଥିଲା, କେଉଁ ବେସିସ୍ର ଏନକ୍ୱାରି ହେବ, କ'ଣ କରିବ। ଗଭର୍ଣ୍ଣମେଣ୍ଟରୁ ବି ଆମେ, ଗଭର୍ଣ୍ଣମେଣ୍ଟ ବି ଆମକୁ ଇସ୍ୟୁ କରିନଥିଲେ କ'ଣ ଆର ଗାଇଡ଼ଲାଇନ୍ସ, ପ୍ରିନ୍ସିପାଲ୍ ବି ଇସ୍ୟୁ କରିନଥିଲେ ବା ଏସ୍ପି ଲେଭେଲରୁ ବି ଆମେ ଜାଣିନଥିଲେ ଯେ ତାର ଡେପ୍ଥ କେତେ। ଆମେ ଏମିତି ଜାଣିଛୁ ନର୍ମାଲ କମିଟି ଗୋଟେ ହେଲା କି କ'ଣ ଗୋଟେ ମ୍ୟାଟରଟା ଏନକ୍ୱାରି କରିକି ରିପୋର୍ଟଟା ଦେବା, ଏଇ ବାବଦରେ ଆମେ ଏମିତି ଭାବିଥିଲୁ। କିନ୍ତୁ ଯାହା ହଉ, ତାର ଯେ ସ୍ୱତନ୍ତ୍ର କ'ଣ ଗାଇଡ଼ଲାଇନ୍ସ, ସେଟା ଆମକୁ କେବେ କେହି କହିନାହାନ୍ତି, ଆମେ ଜାଣିବିନୁ। ଏଇଟା ସତ କଥା, ଆମେ ଜାଣିନୁ। ଯାହା ବି ହଉ, ମ୍ୟାଟରଟା ଯେହେତୁ ଏଲିଗେସନ୍, ଝିଅର ଏଲିଗେସନ୍ ଅଛି, ତାକୁ ଆମେ ଏନକ୍ୱାରି କଲୁ। କରିସାରିଲା ପରେ ଜାଣିଲୁ ସେ ମେଣ୍ଟାଲ ହେରାସମେଣ୍ଟ ନିଶ୍ଚିତ ଭାବରେ ହେଇଛି, ଯେଉଁଟା 45 ମିନିଟ୍ସ ବାହାରେ ଛିଡ଼ା ହେଇଛି ଆଉ ପରୀକ୍ଷାରୁ ଡିବାର କରାହେଇଛି। କୌଣସି ଟିଚର କୌଣସି ପିଲାକୁ ଡିବାର କରିପାରିବେନି, ଏଇଟା ସତ କଥା। ଗୋଟେ ଛୁଆଟାକୁ କାହିଁକି ବାହାରେ ଛିଡ଼ା କରିବା? ଆଜିକାଲି କଲେଜରେ ପିଲା ସେମିତି ହେଉଛନ୍ତି, କିଏ ଆଟେଣ୍ଟିଭ୍ ରହୁଛନ୍ତି, କିଏ ରହୁନାହାନ୍ତି। କିନ୍ତୁ ହେଲେ ବି ପରୀକ୍ଷାରୁ ଡିବାର କରିବାଟା ଗୋଟେ ହାରାସମେଣ୍ଟ। ତେଣୁ ସେଥିପାଇଁ ସେ ଛୁଆ ଏଫେକ୍ଟେଡ଼ ହେଇଛି। ଅନ୍ୟମାନଙ୍କୁ ବି ସେ କରୁଥିବେ, କିନ୍ତୁ ଅନ୍ୟ ପିଲା ତାକୁ ଭଲରେ ନେଇଯାଉଛନ୍ତି ବା ଅଳ୍ପରେ ଗ୍ରହଣ କରୁଛନ୍ତି, କିନ୍ତୁ ଏ ଛୁଆ ଗ୍ରହଣ କରିପାରୁନି। ସମସ୍ତଙ୍କ ମାନସିକତା ସମାନ ନୁହେଁ ନା, ସମସ୍ତେ ସମାନ ଭାବରେ ଗ୍ରହଣ କରିବେନି, ସେଥିପାଇଁ ହୁଏତ ସେ ବେଶୀ ଏଫେକ୍ଟେଡ଼। ଯାହା ବି ହଉ, କିନ୍ତୁ ଦ୍ୱିତୀୟ ଏଲିଗେସନଟା ଯେଉଁ ଥିଲା ଯେ ସେ ଯାଉଥିଲା ଫିଲ୍ଡର, ସାର୍ କହିଲେ ତାକୁ, ପଚାରିଲେ କ'ଣ ସମୟ ସବୁ ଠିକ୍ଠାକ୍ ଚାଲିଛି? ଏ କହିଲା, ହଁ ସାର୍, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଟିକେ ପାଠପଢ଼ାରେ ମୁଁ ଟିକେ ଦୁର୍ବଳ, ତେଣୁ କେତେଗୁଡ଼ା ଜିନିଷ ମୋର ମେକଅପ୍ ହେଇପାରୁନି, ସାର୍ ମୋତେ ଟିକେ ବୁଝାଇଦେବେ। ସେଇଠୁ ସାର୍ କହିଲେ ତାକୁ, ହଁ, ମୁଁ ସବୁ ବୁଝିଦେବି, କିନ୍ତୁ ତୁମର ଟିକେ ଫେଭର ଦରକାର। ସେ ସେଠୁ କହିଲା, ସାର୍ ଫେଭର କ'ଣ, ବୁଝିପାରିଲିନି କଥାଟା ଟିକେ କ'ଣ। ନା, ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ? ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ? ଏ କଥା ସିଏ କହିଲା। କିନ୍ତୁ ଏଇଟା ଗୋଟେ ଏଲିଗେସନ୍ ତାର ଥିଲା। ସେଇ ଯେଉଁ 30 ତାରିଖ ଦିନ ଏଲିଗେସନ୍ ଦେଲା ସାର୍ଙ୍କୁ, ଦୁଇଟା କଥା ଲେଖିଥିଲା। ତାପରେ ଆମେ ତାକୁ ଇନକ୍ୱାରି ଆରମ୍ଭ କଲୁ 3 ତାରିଖରୁ। 3 ତାରିଖ, 4 ତାରିଖ, 5, 6 ଛୁଟି ଥିଲା। 5 ତାରିଖ ଥିଲା ଆମର ବାହୁଡ଼ା ଆଉ 6 ଥିଲା ଡେ ଫଲୋଇଂ ବାହୁଡ଼ା, ମାନେ ସଣ୍ଡେ ଥିଲା। 5, 6 ଗଲା ପରେ ପୁଣି 7, 8 ବସିଲୁ। 9 ତାରିଖ ରାତି 9ଟା 15 ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ।
ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି ଆଉ ତଡ଼ାସନ କରନ୍ତି ବୋଲି। ସେଦିନ ଗୋଟେ ପିଲାମାନେ ସମସ୍ତେ କହିଲେ ଆମକୁ କହିବେ ତୁମେ ତଡ଼ାସନ କର, ଆମେ ବାହାରେ ଠିଆ ହେଇଥିବୁ ଗ୍ରୁପ୍ରେ, ଦେଇ ତଡ଼ାସନ କରିବୁ ତାପରେ ଯିବୁ। ଆଉ ୟାକୁ ବି ଛିଡ଼ା କରିଥିଲେ 45 ମିନିଟ୍। ଏଇଟା ଗୋଟେ ତାଙ୍କର ବହୁତ ଅଭିଯୋଗ ଥିଲା ସାର୍ଙ୍କ ବିରୁଦ୍ଧରେ। ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍ ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେ ସାର୍ଙ୍କୁ କୁହନ୍ତୁ ତାର ବିହେଭିଅର ଚେଞ୍ଜ କରନ୍ତୁ, ବିହେଭିଅର ଆଦୌ ଭଲ ନୁହଁ। ଆଉ ଏଇ କଥା ସାର୍ଙ୍କୁ ବାର ବାର ଆମେ କହିଥିଲୁ, ଗୋଟେ କାଗଜରେ ବି ଲେଖିଥିଲୁ ତାର ହେଡ଼ସିପ୍ଟା ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ, ରିପୋର୍ଟ ବି ଦେଇଥିଲୁ। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ ବ୍ୟବହାର ଆଦୌ ଭଲ ନୁହେଁ ବୋଲି ଏ ସମସ୍ୟା ହେଉଛି।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up ର।